ଦେଖନ୍ତୁ, ଗୋଟେ ଛୋଟ ଛୁଆଟେ କାନ୍ଦୁଛି କ'ଣ ପାଇଁ? ପାଠ ତ ଏଠି ପଢ଼ା ଚାଲିଛି, ଲେଖା ବନ୍ଦ ହଉନି, କିନ୍ତୁ ଏଠି କାନ୍ଦ ହଉଛି କ'ଣ ପାଇଁ? ଆମେ ପଚାରି ବୁଝିବା। ଆଦି ବାବା, କାନ୍ଦୁଛ କ'ଣ ପାଇଁ? ପାଠ ଆସୁନି କାନ୍ଦୁଛ କି? ପାଠ ଆସୁନି ନା ଆଉ କୋଉଥିପାଇଁ କାନ୍ଦୁଛ? ମାନେ ପାଠ ଆସୁଛି, କିନ୍ତୁ ମୁଁ ବ୍ଲୁ ପ୍ୟାଣ୍ଟ ଦେଲିନି ବୋଲି ତାଙ୍କର ରାଗ। ବ୍ଲୁ କଲର୍ ପ୍ୟାଣ୍ଟଟା, ମାନେ ସିଏ ଗୋଟେ ବର୍ଷର ପ୍ୟାଣ୍ଟଟାକୁ ଖୋଜୁଛନ୍ତି। ମାନେ ଗୋଟେ ବର୍ଷ ହେଲାଣି ଅଲରେଡ଼ି ସେ ପ୍ୟାଣ୍ଟଟାକୁ, ମାନେ କ'ଣ କଲେଣି ନାକ। ଗୋଟେ ବର୍ଷ ହେଲାଣି ସେ ପ୍ୟାଣ୍ଟ ପିନ୍ଧୁନଥିଲେ, ଛି କରୁଥିଲେ ଯାହାକୁ, ଏବେ ସେ ପ୍ୟାଣ୍ଟଟା ଖୋଜା ଚାଲିଛି। ତ ସେଇ ପ୍ୟାଣ୍ଟ ସନ୍ଧାନରେ ଅଛନ୍ତି। କାଲିଠାରୁ ମୋତେ କହିଲେଣି ଖୋଜିବା ପାଇଁ। ମୁଁ ତ ସେ ପ୍ୟାଣ୍ଟଟା ଆଉ ପାଉନି, କହୁଛି ଚେନ୍ ଛିଡ଼ି ଯାଇଛି, ସେଥିପାଇଁ କାନ୍ଦ ରାଗ ପ୍ରବଳ। ସବୁ କ'ଣ ହଉଛି? ପାଠ ପଢ଼ା ବେଳେ କାନ୍ଦିକି ପାଠ ପଢ଼ନି। ତମକୁ ତ କହୁଛି ଅପେକ୍ଷା କର, ମୋତେ ସମୟ ଦିଅ, ମୁଁ ଗାଧେଇ ପାଧେଇ ଆସେ, ତାପରେ ତମକୁ ଖୋଜିଦେବି ପ୍ୟାଣ୍ଟଟା କୋଉଠି ଥିବ। ହଁ, ତ ମୁଁ ତ କହୁଛି ଏଇଟା ନଷ୍ଟ ହେଇଯାଇଥିଲା, ମୁଁ ତାକୁ ରଖିଦେଇଛି। ଏତେ କାନ୍ଦିଲେ ହବ? ପ୍ୟାଣ୍ଟ ପାଇଁ ଏତେ ନାଟ କହିଲ? ସିଲେଇ କେମିତି? ସେ ଚେନ୍ ଛିଡ଼ି ଯାଇଛି, ସେ ପ୍ୟାଣ୍ଟଟା ତମକୁ ଛୋଟ ବି ହଉଥିଲା, ମୁଁ ରଖିଦେଇଛି। କାର୍ଗୋ ପ୍ୟାଣ୍ଟ ଖୋଜା ଚାଲିଛି, କାର୍ଗୋ ପ୍ୟାଣ୍ଟ ପାଇଁ ଏତେ ସବୁ ନାଟ। ଠିକ୍ ଅଛି, ତମେ ଆଗ ପାଠ ପଢ଼ି ଦିଅ, ପାଠ ପଢ଼ି ସାରିଲେ ମୁଁ ଖୋଜିବି, ହେଲା? ପାଠ ପଢ଼ିକି ସବୁ ଲେଖା ସରିବା ଭିତରେ ମୁଁ ତାପରେ। ମୋ ପୁଅ ଏବେ କ'ଣ ଲେଖୁଛନ୍ତି ଆଦି ବାବା? ଓଇନି 1ରୁ 100 ଯାଏ ଲେଖିଆ ହେଇଛି, ସବୁ ଲେଖିଦବ ତ? ହଁ, ଆଉ ତାହେଲେ ଲେଖାଟା କରିଦବ। ହଁ, ଯୋଉ ପାଠଟା ଏବେ କରୁଛ କରିଦିଅ, ତାପରେ ଅନ୍ୟ ପାଠ ପଛରେ କରିବା। ଓକେ, ଆଜି ତ ସଣ୍ଡେ ଅଛି।
ସଣ୍ଡେ ଦିନ ତ କାଲି ମ୍ୟାଥ କରିଦେବି, ଓଡ଼ିଆଟା ଇଂଲିଶଟା କାଲି କରିବି।
ଏବେ କର। ଯଦି 1 ଠାରୁ 100 ଯାଏ ସ୍ପେଲିଂ ଲେଖା ହେଇଗଲା, ଯଦି ତମକୁ ଭଲ ଲାଗିଲା ତାହେଲେ ପାଠ କରିବ, ନହେଲେ ଟିକେ ପରେ ପାଠ କରିବ, ହେଲା? ସଣ୍ଡେ ଅଛି ଆଜି, ଦିଦି ଆସିବେ, ମସ୍ତି ହବ ନା କ'ଣ? ଦିଦୁ ଏକ୍ଜାମ୍ ଦେବାକୁ ଯାଇଛନ୍ତି ମାମୁଁ ଘରକୁ, ପୁଣି ଫେରି ଆସିବେ ନା କ'ଣ? ଆଚ୍ଛା ହଉ, ଆମେ ଯିବା ଏବେ ତାହେଲେ। ମାମା ଯାଉଛନ୍ତି ଗାଧେଇକି ଆସିବେ। ହଁ, ଆଉ ଦୁଷ୍ଟ ହବନି। କାନ୍ଦ ବନ୍ଦ କଲେ ମୁଁ ଯିବି। କାନ୍ଦ ବନ୍ଦ କରିବ, ମୋତେ ଗୋଟେ କିସ୍ କରିବ, ମୁଁ ଯିବି। କାନ୍ଦ ବନ୍ଦ କରି ଗୋଟେ କିସ୍ କରିବ, ମୁଁ ଯିବି। ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଦେଖିବା, ମୁଁ ଚାହିଁଛି କେତେବେଳେ କିସ୍ କରିବ, ମୁଁ ଯିବି। କାନ୍ଦଟା ବନ୍ଦ ହେଉଛି କେତେବେଳେ ମୁଁ ଦେଖୁଛି। ବନ୍ଦ ହବନି ତ? ହବନି ତ ବନ୍ଦ? ମାନେ ଏଠି ସେ କାନ୍ଦଟା ଏଠି ଷ୍ଟପ୍ ହବନି ତ? ମାମାକୁ ଗୋଟେ କିସ୍ ଦବନି ତ? ପଳେଇବି ତ ସେମିତି ପଳେଇବି ତ? ଆଉ କାହିଁ କେତେବେଳେ ଦଉଛ କାନ୍ଦ ବନ୍ଦ କରିକି? କାନ୍ଦଟା ବନ୍ଦ କର। ସବୁ ତମକୁ ସେତେବେଳୁ ଆଦି ବାବା କହୁଛି, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ମାମା ଏଠୁ ଉଠିକି ପଳେଇଲେ ଭଲ ହବ ତ? ହଉ, କାନ୍ଦୁଛୁ କାହିଁକି? ଅଭଦ୍ର ଭଳିଆ ଏମିତି ପାଟିରୁ ତୁ ତା ବାହାରିଲେ ଭଲ ହବ ଛୋଟ ପିଲାଙ୍କ ସାଙ୍ଗରେ? ଓ ମାମା ଗେଲ କରିଦେଲେ ଗଲା। ଆଦି ବାବା ଏଥର ଚୁପିରୁ ଚୁପ୍ ହେଇଗଲେ। କାନ୍ଦ ବନ୍ଦ ହେଇଗଲା କ'ଣ? ଆଉ ଗୋଟେ କିସ୍ରେ ପୁରା ବନ୍ଦ ହେଇଯିବ। ବୋଉଲୋ, ଆଉ ତମେ ତାହେଲେ ମତେ ଗୋଟେ କିସ୍ କରିଦିଅ। ମୁଁ ଗଲେ। କିସ୍ କଲ ନା ମୋ ଗାଲଟାକୁ ଶୁଙ୍ଘିଦେଲ? କିସ୍ କରିଦିଅ।
କାନ୍ଦୁଛୁ।
ଏବେ ତ ଗାଧୁଆ ପାଧୁଆ ସବୁ କାମ ସରିଗଲା, ଚାହା ଜଳଖିଆ ଟିକେ ହେଇ ଏବେ ସଜନା ଶାଗ ବସିକି ବାଛୁଛି। ଆଜି ବହୁତ ଇଚ୍ଛା ହେଲା ସଜନା ଶାଗରେ ଗୋଟେ ଡିଶ୍ ବନେଇବା ପାଇଁ। ତ ଏବେ ଯାଉଛି ସଜନା ଶାଗକୁ ସୋରିଷ ଦେଇକି ଗୋଟେ ଆଇଟମ୍ ବନେଇବି, ଆପଣମାନେ ଦେଖିବେ।
ଦିଦୁ, ବାବା ସେଇ ମୋ ଦିଦୁକୁ ନେଇକି ଆସୁଛନ୍ତି। ଦେଖ ମୋ ପ୍ୟାଣ୍ଟ, ମୁଁ ଆଜି ଜିଦ୍ଦି କରିକି ପିନ୍ଧିଥିଲି।
ହଁ, ଠିକ୍ ଅଛି। ଏବେ ସାନୁ ଯାଇଛନ୍ତି ପୁପୁଲକୁ ଆଣିବା ଲାଗି।
ମୁଁ ଏଇଟା କେବେ ବି ଆଉ ପିନ୍ଧି ନଥିଲି ତ ସେଇଥିପାଇଁ ନା ମାମା।
ହୁଁ, ତମେ ଯାଅ, ପାଠ ଅଧା ବାକି ଅଛି, ପଢ଼ିଦିଅ, ମୁଁ କରିଦେଉଛି ଖାଇବା ପାଇଁ। ଦିଦୁ ବାବା ଏବେ ପଳେଇ ଆସିବେ।
ଓଡ଼ିଆଟା ଆଉ ମ୍ୟାଥ କରୁଛି।
ହଉ। ହଁ, ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି।
ଆଳୁ କାଟିକି ତରକାରୀ କରିବା ପାଇଁ ରେଡ଼ି କରିଦେବା। ସୋରିଷକୁ ମୁଁ ବତୁରେଇ ଦେଇଥିଲି। ସୋରିଷଟା ବତୁରେଇ ଦେଲେ ଟିକେ ଭଲସେ ପ୍ଲେନ୍ ହେଇଯାଏ। ସୋରିଷ ତେଲ, ସୋରିଷଟା ବତୁରେଇଲେ। ଗୋଟେ ସୋରିଷ, ଜିରା, ଟମାଟୋ, ରସୁଣ, ତା ସହିତ କଞ୍ଚା ଲଙ୍କା।
ମାମା,
କଞ୍ଚା ଲଙ୍କା ପକେଇଲେ ଟିକେ ମାନେ ଅଲଗା ପ୍ରକାର ଆସିବ ଟିକେ ଟେଷ୍ଟଟା। ପକେଇକି ଏବେ ଯାଉଛି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଗଲା।
ମାମା,
ପେଷ୍ଟ ପ୍ରସ୍ତୁତ।
ଏଇଟା କେମିତି
ସୋରିଷ ମସଲା ଏବେ ଟିକେ ପାଣି। ସୋରିଷ ମସଲାଟା ବେଶୀ କଷନ୍ତିନି, କଷିଲେ ସୋରିଷ ତରକାରୀ ପିତା ହେଇଯାଏ। ଯେତେ ମସଲାଟା ଅଧିକା କଷିଲେ ଭଲ ନୁହଁ ସୋରିଷ ମସଲା। ମୁଁ ଏଥିରେ କିଛି ବେଶୀ ମସଲା ଟୋଟାଲ୍ ପକେଇନି, କେବଳ କଞ୍ଚା ଲଙ୍କାଟା ବାଟିଛି ଟେଷ୍ଟ ପାଇଁ, ଆଉ ଜିରାଟା ପକେଇଛି, ଆଉ ବାକି କେବଳ ହଳଦୀ, ଲୁଣ ଆଉ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଏତିକି। କୌଣସି ବି ମସଲା ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିନି। ରାଗ ପାଇଁ କେବଳ କଞ୍ଚା ଲଙ୍କା ବାଟିଛି।
ଲୁଣଟା।
ୟାକୁ ଆମେ ଦର ସିଝା, ମାନେ ଆଳୁଟା ଅଳ୍ପ ସିଝେଇକି ପାଣି ଦେଇ ଦେଇ ଅଳ୍ପ ସିଝେଇଦେବା। ଅଳ୍ପ ସିଝିଗଲା ପରେ ତାପରେ ଯେ ଆମେ ଶାଗକୁ ପକାଇବା। କିଛି ସମୟ ଘୋଡ଼େଇକି ରଖିଦେଲେ ଆଳୁଟା ଅଧା ସିଝା ହେଇଯିବ। ଅଧା ସିଝା ପରେ ତାପରେ ଶାଗ ପଡ଼ିଲେ ଶାଗଟା ବି ଆଉ ବାକି ଆଳୁ ଯେତକ ହେଇଯିବ, ଶାଗ ବି ହେଇଯିବ। ତାପରେ ରେଡ଼ି ଆଉ। ତରକାରୀ ତ ବସେଇ ଦେଇକି ଆସିଲି। ଏବେ ମା ପୁଅ ଟିକେ ବସିବୁ, ଆଉ ତ ଘରେ କେହି ନାହାନ୍ତି।
ଦେଖନ୍ତୁ,
ଆମେ ଦି ଜଣ ଟିକେ ବସିଛୁ, ତରକାରୀ ହବା ଯାଏ ଅପେକ୍ଷା।
ଦିଦୁ ବାବା ମାମୁଁ ଘରକୁ ପଳେଇଛନ୍ତି, ଆମ ଘରକୁ ଫେରିବେନି।
ଫେରିବେନି ତ? ଆଉ ବାବାଙ୍କୁ କହିଦେବି ମୁଁ ମୋର ପଳେଇବି ବାବାଙ୍କୁ।
ଫେରିବେ, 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 ମାମା ବି ଫେରିବେ।
ଫେରିବେ। ଆମେ ଯାଉଛୁ ରୋଷେଇ ଜଲ୍ଦି ସାରିଦେବା, ଆସିଲେ ଖାଇବେ। ବାବା କହିକି ଯାଇଛନ୍ତି ଆଜି ଘରେ ଖାଇବେ ବୋଲି।
ତମେ ଖାଇବା କରିସାରିଲେ ମୋର ବାନ୍ତି ଉଠେଇବ, ମୁଁ ଖାଇବିନି।
ନକ ଆଳୁ ଅଧା ସିଝି ଯାଇଛି, ଶାଗଟାକୁ ପକେଇଦେବା।
ଟିଭିରେ ଦଉଛି।
ଶାଗ ବି ସିଝିବା ଦରକାର ନା, ବାକି ଆଳୁ ତିକ ଶାଗ ସାଙ୍ଗରେ ସିଝିଯିବ। ବୁଲୁଛୁ।
ମଙ୍ଗଳ ମଙ୍ଗଳ ଏଇଟା ଆସ, ବଢିଆ ଲାଗିବ।
ଏବେ ତରକାରୀ ପୁରା ରେଡ଼ି ହେଇଗଲା। ଦେଖିବାକୁ ସିନା ଏମିତି, ଆପଣ ଖାଆନ୍ତୁ, ତାପରେ ଜାଣିବେ। ଟେଷ୍ଟ କରନ୍ତୁ, ଏମିତି କରିକିନା ଆପଣଙ୍କ ଘରେ ଟେଷ୍ଟ କରନ୍ତୁ, ଦେଖିବେ କେମିତି ଲାଗିବ। ଆପଣ ଯଦି ଚାହିଁବେ ଆ ଦେହରେ ଟିକେ ବଡ଼ି ପକାଇଦେବେ। ମୋର ବଡ଼ିଟା ସରିଯାଇଥିଲା ତ ମୁଁ ବଡ଼ି ପକାଇ ପାରିନି। ଆପଣମାନେ ବି ବଡ଼ି ପକାଇଦେବେ, ଟିକେ ଆହୁରି ବଢ଼ିଆ ଲାଗିବ। ମୁଁ ଏବେ ଯାଉଛି ଖାଇବା ପାଇଁ ବଢ଼ିବି। ଆସିଗଲେ ଲୋ, ଆସିଗଲେ ଲୋ।
ପାଣି ସେଟା।
ହେ, କ'ଣ ପାଣି ଛାଟିବୁ? ପାଣି କାହିଁ ଛଟା ହବ? ହଁ, ଏ ବଦମାସିଆ, ପାଣି କାହିଁ ଛଟା ହବ?
ଗୋଡ଼ ଧୋଇ ଦିଅ ହେଲେ ମୂଲ୍ୟ ଅଛି।
ହଁ।
ଧଳାଟାକୁ ଏଠି ଥୋଇଛ ମ?
ସେ ରାତିରେ କାଲି ଆଣିଛି।
ରହ ରହ, ଖାଇସାରିଲୁଣି ଭାତ? ହଁ।
ଘରକୁ ସମସ୍ତେ ଆସିବା ପରେ ଖାଇ ପିଇ ଦେଇ ଶୋଇବାକୁ ପଳେଇ ଆସିଲୁ। ଆଉ ଭିଡ଼ିଓ କରିବାକୁ ମନ ନାହିଁ। ଏବେ ଅନ୍ଧାରରେ ଆମେ ଲାଇଟ୍ ଅଫ୍ କରି ଶୋଇବାକୁ ଯାଉଛୁ।
ଆମେ ଭିଡ଼ିଓ କରିବାକୁ
ବର୍ଷା ବାହାରେ ହେଉଛି, ସୋ ନିଦ ବି ଲାଗୁଛି। ଆଜି କୁକୁରି ପଳେଇ ଆସିଛନ୍ତି, କୁକୁରି କୁକୁରି। ଆମେ ଅନ୍ଧାରରେ ଶୋଇଛୁ।
ଆଉ ଆଦିତ୍ୟ ବି, ଆଦିତ୍ୟ ବି ମାମୁଁ ଘରେ ଥିଲା, ପଳେଇଥିଲା।
ମିଛ କଥା କୁହନି।
ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।
ଆଚ୍ଛା, ଠିକ ଅଛି, ଶୋଇପଡ଼ିବା। ଶୋଇକି ଉଠିଲେ ଭିଡ଼ିଓ କରିବା। ଅନ୍ଧାରରେ କେତେ ଭିଡ଼ିଓ କରିବା? ଶୋଇପଡ଼।